ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆପଣଙ୍କୁ ଆମର ଅଫିସିଆଲ ଅଲରାଉଣ୍ଡର ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଜାଣନ୍ତି କି ମୁଁ ଆପଣମାନଙ୍କ ପାଇଁ ପ୍ରତ୍ୟେକ ଥର ଏକ୍ସପେରିମେଣ୍ଟାଲ ତଥା ତଥ୍ୟଭିତ୍ତିକ ଭିଡ଼ିଓ ଆଣେ, ଯେଉଁଥିରେ ଆପଣମାନେ ଘରେ ବସି ହିଁ ସବୁ ପ୍ରକାରର ଟପିକ୍ ଜାଣିପାରିବେ। ଯଦି ଆପଣମାନେ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋର ନୂଆ ନୂଆ ଭିଡ଼ିଓକୁ ପ୍ରଥମେ ଦେଖିବା ପାଇଁ ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରନ୍ତୁ ଓ ଏହି ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। ତାହେଲେ ଚାଲନ୍ତୁ, ଆଜିର ନୂଆ ଟପିକ୍ ଆରମ୍ଭ କରିବା। ଚାଲନ୍ତୁ ତାହେଲେ ଆଜିର ଟପିକ୍ ଆରମ୍ଭ କରିବା। ଆପଣମାନେ ଜାଣିଥିବେ, ଏବେ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କ ତରଫରୁ ଟିଚରମାନଙ୍କର ଟ୍ରାନ୍ସଫର ସମ୍ପର୍କିତ ଲେଟର ଅଲରେଡ଼ି ପବ୍ଲିଶ ହୋଇସାରିଛି। ଆଉ ଏଇ ଆପ୍ଲିକେସନ୍ ପୋର୍ଟାଲ ଯେଉଁ ଆମର ଅଛି ଅନଲାଇନ୍ରେ, ଏ ଆପ୍ଲିକେସନ୍ ପୋର୍ଟାଲଟି 22 ତାରିଖରୁ ପ୍ରାୟ ଆରମ୍ଭ ହେଇଯିବ। ଆଉ ଆମର 15/7 ଯାଏଁ ଏହାର ଡେଟ୍ ଅଛି। 15/7 ଯାଏ ଆପଣମାନେ ଆକୁ କରିପାରିବେ। ଚାଲନ୍ତୁ ତାହେଲେ ଆଜିର ଏଇ ଯେଉଁ ଭିଡ଼ିଓଟି ଆମେ ପୁଙ୍ଗାନୁପୁଙ୍ଗ ଭାବରେ ଆଲୋଚନା କରିବା। ଭିଡ଼ିଓଟି ଆପଣମାନେ ଟିକେ ଧୈର୍ଯ୍ୟର ସହିତ ଶୁଣିବେ, କାରଣ ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, କିନ୍ତୁ ଡିଟେଲ୍ସ ଆପଣ ଏଥିରେ ଯିବେ। ଆପଣ ଦେଖନ୍ତୁ, ଏହା ପୂର୍ବରୁ 4/5/2001ରେ ବି ଗୋଟେ ଲେଟର୍ ବାହାରିଥିଲା ଏଇ ଟ୍ରାନ୍ସଫର ସମ୍ପର୍କୀୟ। ଗୋଟେ ଡେଟ୍, ଗୋଟେ ଗାଇଡ଼ଲାଇନ୍ ସ୍ଥିର କରିଥିଲେ, କିନ୍ତୁ ହେଇପାରିଲା ନାହିଁ। କିନ୍ତୁ ଦେଖନ୍ତୁ, ଏଇ ଚିଠିରେ ଆଉ ଗୋଟେ ଚିଠି ଦେଖନ୍ତୁ ଯେଉଁ ଆସିଥିଲା, ସେ ଚିଠିରେ ଲେଖା ହେଇଛି ଯେଉଁ ଆପଣ ଦେଖନ୍ତୁ, 5754 ଚିଠି 3/8/3/2019 ଅନୁଯାୟୀ ଆମର ଟ୍ରାନ୍ସଫର ଯେଉଁ ପୋର୍ଟାଲଟି ବାହାରୁଛି, ଏନ୍ଆଇସିକୁ ସେଇଟା ଅର୍ଡ଼ର ଦିଆହେଇଛି, ସେମାନେ ଏଇ ଅନୁଯାୟୀ ହିଁ, ସେ ଚିଠି ଅନୁଯାୟୀ ହିଁ କରିବେ। ତେଣୁକରି ଦେଖନ୍ତୁ, ସେ ଚିଠିରେ ଯଦି ଆପଣ ଦେଖିବେ, ସେ ଚିଠିଟା ଥିଲା ଯେଉଁ 5754 ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର 8 ମାର୍ଚ୍ଚ 2019ରେ ଯେଉଁ ବାହାରିଥିଲା। ଦେଖନ୍ତୁ, ସେ ଚିଠିଟି ସ୍ପେଶାଲ ଆମର ଏବେ ଯେଉଁ ଟିଚରମାନଙ୍କର ଯେଉଁ ଲେଭେଲ୍ ଯେଉଁ 5-1, 5-2, level 4, level 3 ଯେଉଁ ସମ୍ପର୍କିତ ଯେଉଁ ନୂଆ ଏଲିମେଣ୍ଟାରୀ କ୍ୟାଡର ସମ୍ପର୍କିତ ଚିଠିଟି ଥିଲା ଏଇଟା। ଆଉ ଏଇ ଆକୁ ବେସ୍ କରିକି ହିଁ ଟ୍ରାନ୍ସଫର ପୋର୍ଟାଲଟି ବର୍ତ୍ତମାନ ତିଆରି ହେଉଛି। ଆପଣମାନେ ଗତ ଥର ଯେମିତି ଟିଚରମାନଙ୍କର ଥିଲା କ୍ୟାଟାଗୋରୀ ଗଣଶିକ୍ଷକ, ଏଲିମେଣ୍ଟାରୀ ଟିଚର, ସେକେଣ୍ଡାରୀ ଟିଚର ଏମିତି ଥିଲା, କିନ୍ତୁ ଏଇଥର ଯେଉଁ ଟିଚର ଆସିବ, ଏଥିରେ ଆସିଷ୍ଟାଣ୍ଟ ଏଲିମେଣ୍ଟାରୀ ଟିଚର ସାଙ୍ଗରେ ଲେଭେଲ୍ 5 ଆଉ ଲେଭେଲ୍ 5B ଏଇଭଳିଆ ସବୁ ଆସିବ। ଏଥିରେ ଡିଟେଲ୍ ଏଇ ଯେଉଁ ଲେଟରଟା ପାଖାପାଖି 8ଟି ପେଜ୍ ଅଛି। ଏ ଲେଟରଟା ଯଦି ଆମେ ଡିଟେଲ୍ ଯିବା, ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଆପଣ ଏଇଟା ଜାଣିଛନ୍ତି। ଚାଲନ୍ତୁ, ଆମେ ଏଇ ବର୍ଷ ଏଇ ଯେଉଁ ନୂଆ ଟ୍ରାନ୍ସଫର ସିଷ୍ଟମ୍ କ'ଣ ରହିବ, ଆମେ ସେଥିରେ ଆଲୋଚନା କରିବା। ଆମେ ଆପଣଙ୍କୁ କହି ରଖୁଛୁ, ଆମର ଏଇ ଯେଉଁ ଭିଡ଼ିଓଟି ଆପଣଙ୍କର ଯଦି ପସନ୍ଦ ଆସୁଛି, ତାହେଲେ ନିଶ୍ଚିତ ଭାବରେ ଏଟାକୁ ଲାଇକ୍ କରନ୍ତୁ, ଆକୁ ସବସ୍କ୍ରାଇବ୍ କରନ୍ତୁ, ଆମର ଯେଉଁ ବେଲ୍ ଆଇକନ୍ ଅଛି ସେଥିରେ କ୍ଲିକ୍ କରନ୍ତୁ ଏବଂ ନୂଆ ନୂଆ ତଥ୍ୟ ପାଇବା ପାଇଁ ଆପଣଙ୍କୁ ଏହା ସହଯୋଗ କରିବ। ଚାଲନ୍ତୁ ବନ୍ଧୁଗଣ, ଆମେ କେମିତି ଟ୍ରାନ୍ସଫର ପୋର୍ଟାଲରେ ନିଜ କାମ କରିବା। ଦେଖନ୍ତୁ, ପ୍ରଥମେ ଆମେ ଓସେପା ମାରିବା ଅନଲାଇନରେ। ଗୁଗୁଲରେ ଓସେପା ମାରିଲା ପରେ ଦେଖନ୍ତୁ, ଓସେପା ଯେତେବେଳେ ଆମେ ମାରିବା, ଏଇଭଳିଆ ଗୋଟେ ଆସିବ, ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ। ଆମେ ଆକୁ ଯେତେବେଳେ ତଳକୁ ସ୍କ୍ରୋଲ୍ କରିବା, ସ୍କ୍ରୋଲ୍ କଲେ ଗୋଟେ ଓଡ଼ିଶା ସ୍କୁଲ ଟ୍ରାନ୍ସଫର ଯେଉଁ ଅଛି, ଟିଚର ଟ୍ରାନ୍ସଫର ପୋର୍ଟାଲ ଦେଖାଯିବ। ଆପଣ ଏଠାକୁ ଯାଇକି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ପେଜରେ ଆପଣଙ୍କୁ ଆସିବ। ଆପଣ ଡାଇରେକ୍ଟ ଓସେପା ନ ମାରିକି ଓଡ଼ିଶା ସ୍କୁଲ ଟିଚର ଟ୍ରାନ୍ସଫର ଉପରେ ଦେଖନ୍ତୁ, ହୋମ୍ ପେଜ୍ ଲେଖା ହେଇଛି odishateachers.government.in। ଏଇଟା ଡାଇରେକ୍ଟ ମାରିଲେ ମଧ୍ୟ ଆପଣଙ୍କୁ ଏଇଭଳିଆ ଗୋଟେ ପିକ୍ଚରଟା ଆସିବ। ଆପଣ ଆସିଲେ ପ୍ରଥମେ କ'ଣ କରିବେ? ଆପଣ ଆଗେ ଲଗ୍ଇନ୍ କରିବେ, ରେଜିଷ୍ଟର କରିବେ। ନିଜର ମୋବାଇଲ ନମ୍ବର ଆପଣଙ୍କର ଯେଉଁଟା ଆପଣଙ୍କର ବିଓ ଅଫିସରେ ଦେଇଥିବେ, ସେଇ ନମ୍ବରଟାରେ ହିଁ ଲଗ୍ଇନ୍ କରିବେ। ଅନ୍ୟ ନମ୍ବର ଲଗ୍ଇନ୍ କଲେ ଏଇଟା ନେଇ ନପାରେ, ଆପଣଙ୍କର ତଥ୍ୟ ଆପଣଙ୍କ ପାଖକୁ କିଛି ଆସିବନି। ତେଣୁକରି ଆପଣ ସେଇ ନମ୍ବରଟା ଦିଅନ୍ତୁ, ଯେଉଁ ନମ୍ବରଟା ଆପଣ ବିଓଙ୍କ ଅଫିସରେ ରେଜିଷ୍ଟର କରିଛନ୍ତି। ତ ସେଇ ନମ୍ବର ଦେଲା ପରେ ଆପଣ ଲଗ୍ଇନ୍ ID, password ଦେବେ। ଆଉ ପାସୱାର୍ଡ଼ ଦେଲା ପରେ ଆପଣଙ୍କର ପୋର୍ଟାଲ ଆପଣଙ୍କ ପାଇଁ ଖୋଲିବ। ଯାହା ହଉ, ଏ ଯେଉଁ ଓଡ଼ିଶା ଟିଚର୍ସ ଟ୍ରାନ୍ସଫର ପୋର୍ଟାଲରେ ଆପଣ ତ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପୂର୍ବରୁ ଦେଖନ୍ତୁ, ଏଥିରେ notification, how to apply online, register online for transfer, ଏସବୁ ଜିନିଷକୁ ଆପଣ ପଢ଼ିବାକୁ ପଡ଼ିବ। ଯଦି ଆପଣ ନ ପଢ଼ିବେ, ଆପଣ ମନ ଇଚ୍ଛା ଯଦି କରି କରି ଯିବେ, ଆପଣ ଏଥିରେ କେଉଁଠି ମଧ୍ୟ ଟିକେ ଯଦି ଅସୁବିଧା ହେବ, ଆପଣଙ୍କର ସେଇଟା ବିଓ ଲେଭେଲରୁ ଆଉ ଡିଓ ଲେଭେଲକୁ ଯିବ ନାହିଁ। କାରଣ ଆପଣ ବିଓ ଲେଭେଲରୁ ଡିଓ ଲେଭେଲକୁ ଆପ୍ରୁଭାଲ୍ ହେବ, ଡିଓ ଲେଭେଲରେ ଆପ୍ରୁଭାଲ୍ ହେଲା ପରେ ଯାଇକି ଟ୍ରାନ୍ସଫର ସକ୍ସେସଫୁଲ୍ ଜଣାପଡ଼େ। ତେଣୁକରି ଆପଣ ଏ ତିନିଟାକୁ ଭଲରେ ପଢ଼ନ୍ତୁ। ଦେଖନ୍ତୁ, ଆପଣ ପ୍ରଥମେ ନୋଟିଫିକେସନକୁ ଯାଆନ୍ତୁ। ନୋଟିଫିକେସନ୍ ଗଲା ପରେ ଆପଣ ଦେଖିବେ elementary, secondary teacher transfer application guideline, terminal disease, ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କର ଏଥିରେ ଲେଖା ହେଇଛି। ଆପଣ ଯେଉଁଟାକୁ କ୍ଲିକ୍ କରିବେ, ଆପଣ ଦେଖନ୍ତୁ, ପ୍ରଥମେ transfer guideline for elementary school, ସେଥିରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କର ଦେଖନ୍ତୁ ସେଥିରେ ଏଭଳି ଆସିବ ଗାଇଡ଼ଲାଇନ୍ 4/10/2018। ତା ପରଠୁ ଆଉ କୌଣସି ଚିଠି ଆଉ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ଟିଚର ଟ୍ରାନ୍ସଫର ମାନେ ଯେଉଁ ଗାଇଡ଼ଲାଇନ୍ ସବୁ ବାହାରି ନାହିଁ। ତେଣୁକରି ଏଇ ଗାଇଡ଼ଲାଇନ୍ ଅନୁଯାୟୀ ହିଁ ଏଇଟା ଚାଲିବ। ଆପଣ ଏଇ ଯେଉଁ ଚିଠି ଆପଣ ପଢ଼ିଥିବେ, ଏଥିରେ ସମସ୍ତ ଟିଚରଙ୍କର ଯେଉଁ ଅଛି, ସେ PTR ବେସ୍ କୁହନ୍ତୁ, କିଏ କେତେ ଦିନ ପରେ ଯିବେ, କେଉଁ କେଉଁ ସ୍କୁଲରେ କେଉଁ ଟିଚର ଯିବେ, ଡିଟେଲ୍ ଆପଣଙ୍କର ଦେଖନ୍ତୁ। ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ବି ଅଛି। ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ଅଛି, ଯେତେବେଳେ ଆପଣଙ୍କର ଜଣେ ଗୋଟେ ଡିଷ୍ଟ୍ରିକ୍ଟରୁ ଅନ୍ୟ ଡିଷ୍ଟ୍ରିକ୍ଟକୁ ଯିବାକୁ ଚାହିଁବେ, ସେମାନେ ହିଁ ଏଇଟା ସବୁ କରିପାରିବେ। ଏସବୁ ଆପଣ ଚିଠି ପଢ଼ିବେ। ଯଦି ଆପଣ ଏଟାକୁ ଯଦି ମୁଁ ଯଦି ଡିଟେଲ୍ସ ଯିବି, ତାହେଲେ ଏଇଟା ବହୁତ ସମୟ ଲାଗିବ ଭିଡ଼ିଓଟାକୁ। ତେଣୁ ଏଥିରେ ଦେଖନ୍ତୁ, ଡିଟେଲ୍ସ ଅଛି ଆପଣଙ୍କର। ସାଧାରଣ କଥା ଅଛି, ଆପଣ ଟ୍ରାନ୍ସଫର ଯେତେବେଳେ ଇଣ୍ଟର ଡିଷ୍ଟ୍ରିକ୍ଟ ହେବେ, ଆପଣ ଦେଖନ୍ତୁ ପୁରା ରେଗୁଲାର ଟିଚର, ଏଇଟା ହିଁ ମେନ୍ ଅଛି ଗ୍ରାଉଣ୍ଡଟା। ରେଗୁଲାର ଟିଚର ଆଣ୍ଡ ଏଲିମେଣ୍ଟାରୀ କ୍ୟାଡରର only mutual cases and terminal disease କେସେସ୍ରେ ହିଁ ଆପଣ ଯାଇପାରିବେ, ନହେଲେ ଆପଣ ଯାଇପାରିବେ ନାହିଁ। ଆଉ ମ୍ୟୁଚୁଆଲ୍ କେସେସ୍ ଆପଣଙ୍କର ଯେମିତି ଆପଣଙ୍କର ଅଛି, ଆପଣ ଯଦି +2 CT arts ଥିବେ ଯଦି, ସେ ବି ଜଣେ +2 CT arts ଥିବେ। ଆପଣ ଜେନେରାଲ ଥିଲେ ସେ ଜେନେରାଲ ଥିବେ, ଆପଣ SC ଥିଲେ ଆଉ ଜଣେ SC ଥିବେ, ଆପଣ ST ଥିଲେ ଆଉ ଜଣେ ST ଥିବେ, ମାନେ ସେମ୍ କାଟାଗୋରୀ ଥିବାର ଅଛି, ସେମ୍ ଆପଣଙ୍କର ଏଲିଜିବିଲିଟି ଯେଉଁଥିରେ ଆପଣ ପୋଷ୍ଟିଂଟା ଥିବ ସେ ପୋଷ୍ଟିଂ ଆଉ ପ୍ଲସ୍ ଆପଣଙ୍କର କ୍ୟାଟାଗୋରୀ ଯେଉଁ କାଷ୍ଟ କାଟାଗୋରୀଟା ସେମ୍ ଥିବାର ଅଛି। ତ +2 ସିଟିକୁ +2 ସିଟି, ଆର୍ଟ୍ସକୁ ଆର୍ଟ୍ସ, ଏସ୍ସିକୁ SC, ଏଇଭଳିଆ ଜିନିଷ ହେଲେ ହିଁ ମ୍ୟୁଚୁଆଲ୍ କେସ୍ ସମ୍ଭବ, ନହେଲେ ସମ୍ଭବ ହେଇପାରିବ ନାହିଁ। ସେଟା ଜୁନିୟର ଟିଚର ଥିଲେ ଜୁନିୟର ଟିଚରକୁ ଯାଇପାରିବେ, ଏଲିମେଣ୍ଟାରୀ ଲେଭେଲ୍ 5A ଥିଲେ 5Aକୁ ଯାଇପାରିବେ, 5B ଥିଲେ 5Bକୁ ଯାଇପାରିବେ। ଏଇଭଳି ଆପଣଙ୍କର ହେବ। ଲେଭେଲ୍ 3 ଥିଲେ ଲେଭେଲ୍ 3କୁ ଯିବେ, ଅନ୍ୟାନ୍ୟ କୌଣସି ପୋଷ୍ଟ ସାଙ୍ଗରେ ସାଲିସ ହେବ ନାହିଁ। ଆଉ ଦେଖନ୍ତୁ, ଆପଣ ରେଗୁଲାର ଟିଚର, କଣ୍ଟ୍ରାକ୍ଚୁଆଲ ଟିଚର ସମସ୍ତଙ୍କ ପାଇଁ ସେମ୍ ଜିନିଷ ଅଛି। ଏସବୁ ନିୟମ ଆପଣ ଅଛନ୍ତି ପଢ଼ିବେ। ଆଉ ତାପରେ ଇଣ୍ଟର ଡିଷ୍ଟ୍ରିକ୍ଟ ଆପଣଙ୍କର ଇଏ ହେବ। ଦେଖନ୍ତୁ, ଇଣ୍ଟର ଡିଷ୍ଟ୍ରିକ୍ଟର ଅଛି। ଆପଣ ମାନେ ଧରନ୍ତୁ ଯେଉଁ ଡିଷ୍ଟ୍ରିକ୍ଟକୁ ଯିବେ, ଆପଣଙ୍କର ସେ ଡିଷ୍ଟ୍ରିକ୍ଟରେ ଆପଣଙ୍କର ସିନିୟରିଟି କଟିଯିବ। ଏଇଟା ଆପଣ ଜାଣିବା ଦରକାର। କୌଣସି TA DA ଆପଣଙ୍କୁ ମିଳିବ ନାହିଁ। ଏସବୁ ରହିଛି। ଯଦି ଆପଣ PWD disable ଅଛନ୍ତି, ତାହେଲେ ଆପଣଙ୍କୁ ଷ୍ଟେଟ୍ ମେଡ଼ିକାଲ ବୋର୍ଡ଼ ଦ୍ୱାରା ମଧ୍ୟ ଆପ୍ରୁଭାଲ୍ ଲେଟର୍ ଆଣିବାକୁ ପଡ଼ିବ। ଆଉ ପ୍ରୋସିଡ୍ୟୁର୍ ମଧ୍ୟ ଦିଆଯାଇଛି ଡିଷ୍ଟ୍ରିକ୍ଟ ୱାଇଜ୍, କେମିତି ବିଓ ତାକୁ ଭ୍ୟାଲିଡେଟ୍ କରିବେ ଡିଓଙ୍କୁ, ଡିଓ ତାଙ୍କର ଭ୍ୟାଲିଡେଟ୍ କଲା ପରେ କେମିତି ଅପଲୋଡ଼ ହେବ, ସେସବୁ ଆପଣଙ୍କର ଅଛି। ତାପରେ ଆପଣଙ୍କର ଯେତେବେଳେ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର କରୁଛନ୍ତି, ସେଇଟା ଆପଣଙ୍କର ବେସିସ୍ ଫାଷ୍ଟ ମ୍ୟୁଚୁଆଲ୍ ବାଲାଙ୍କୁ ପ୍ରଥମେ ଦିଆଯିବ। ଯେଉଁଠି ପୋଷ୍ଟ ଭେକାନ୍ସି ଥିବ, ମ୍ୟୁଚୁଆଲ୍ ବାଲାଙ୍କୁ ପ୍ରଥମେ। ଆଉ କାରଣ ମ୍ୟୁଚୁଆଲଟା ଯେଉଁ ସ୍କୁଲରେ ଆପଣ ଆସିବେ, ସେଇ ସ୍କୁଲକୁ ଯିବେ, ସେଇ ସ୍କୁଲରୁ ଆଉ ଜଣେ ସେମ୍ ସ୍କୁଲକୁ ଆସିବେ, ତେଣୁକରି ସେଇଟା ପ୍ରଥମେ ମ୍ୟୁଚୁଆଲକୁ ଦିଆଯିବ। ସେକେଣ୍ଡଟା ଟର୍ମିନାଲ ଇଲନେସ୍ ପାଇଁ, ଆଉ ଥାର୍ଡ଼ଟା ହେଉଛି date of joining as regular teacher, headmaster, ସେଇ ଅଛି। ତାପରେ ଏଜ୍ ଅଫ୍ ଟିଚର, ଏଇ ପ୍ରାୟୋରିଟି ବେସ୍ରେ ଆପଣଙ୍କର ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ହେବ। ତାପରେ ଆସିଲା inter district transfer. Inter district transfer ଦେଖନ୍ତୁ, ଆପଣଙ୍କର all regular elementary cadre teacher, ସେ ଗ୍ରାଉଣ୍ଡ କେଉଁଥିରେ? ଆଡମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡ ବା ପର୍ସନାଲ ଗ୍ରାଉଣ୍ଡ। କଣ୍ଟ୍ରାଚୁଆଲ ମଧ୍ୟ administrative ground, terminal illness ଏ ମ୍ୟୁଚୁଆଲ ଗ୍ରାଉଣ୍ଡରେ ମଧ୍ୟ ହେଇପାରିବ। ଆପଣ ଏଇଟା ମାନେ ଭଲରେ ଜାଣିଛନ୍ତି କି ଆଡମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡ ବହୁତ କିଛି ଅଛି। ଆପଣ ଧରନ୍ତୁ ଗୋଟେ ଜାଗାରେ ଯଦି ସାଇନ୍ସ ଟିଚର ନାହାନ୍ତି, ଆଉ ଜଣେ ସାଇନ୍ସ ଟିଚର ମଧ୍ୟ ସେମାନେ ଦେବେ। ରେସନାଲାଇଜେସନ୍ ବେସ୍ କରିକି ତାକୁ ସେମାନେ ଦେବେ। ଆଉ ତାପରେ ଦେଖନ୍ତୁ, ସବୁ junior teacher, contractual junior teacher ଗଣଶିକ୍ଷା shall not normally be considered for transfer except on mutual ground, on the ground of suffering for terminal disease. Terminal disease ସେମାନେ ଯିବେ। Mutual transfer shall be considered only between same category. ମୁଁ କହିଛି ଆପଣଙ୍କର ସେମ୍ କାଟାଗୋରୀକୁ ସେମ୍ କାଟାଗୋରୀ, ଏସବୁ ଡିଟେଲ୍ ଅଛି, ଆପଣ ଜାଣିଛନ୍ତି ଏସବୁ। ତାପରେ ଆପଣଙ୍କର ରାସନାଲାଇଜେସନରେ ବି ହେବ। ଆପଣଙ୍କର ଯେଉଁ PTR ନର୍ମ ବେସ୍ କରି ତାକୁ କରାଯିବ। Graduate science teacher, arts teacher are to be uniformly spread in the upper primary school ପାଇଁ ସେମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି। ତେଣୁକରି there should be at least one graduate science teacher and one graduate art teacher in each upper primary ସ୍କୁଲରେ ଯେମିତି ରହିବେ, ତାକୁ ବେସ୍ କରିକି ମଧ୍ୟ ଟ୍ରାନ୍ସଫର ରାସନାଲାଇଜେସନ୍ ବେସ୍ରେ ଅନ୍ୟ ଜଣେ ଟିଚରକୁ ଅନ୍ୟ ଟିଚରକୁ କରାଯାଇପାରିବ। ଆଉ ସିଙ୍ଗଲ ଟିଚର ଯେଉଁଠି ଥିବେ, ସେମାନଙ୍କୁ ମଧ୍ୟ ଅଗ୍ରାଧିକାର ଦିଆଯିବ। There should be at least one regular teacher ଯେମିତି ଗୋଟେ ସ୍କୁଲରେ ରହିବେ, ସେସବୁକୁ ବେଶୀ ଧ୍ୟାନ ଦିଆହେଇଛି। ଆଉ ଏନରୋଲମେଣ୍ଟ, ହଁ, ଦେଖନ୍ତୁ, ଏଇଟା ଗୋଟେ teacher who have complete 6 year। ଗୋଟେ ସ୍କୁଲରେ ଯଦି ଆପଣ ଅଛନ୍ତି, ଯଦି 6 ବର୍ଷ ଆପଣ କମ୍ପ୍ଲିଟ୍ ସେଠି ନ କରିଛନ୍ତି, ଆପଣଙ୍କୁ କମ୍ପ୍ୟୁଟର ନେବ ନାହିଁ। ଆପଣ 6 ବର୍ଷ ସେଠି ମିନିମମ୍ କରିବାକୁ ପଡ଼ିବ। ଦ୍ୱିତୀୟ କଥା ରହିଲା, ଆପଣଙ୍କର ସ୍କୁଲରେ ଯଦି ଯେଉଁ ପୋଷ୍ଟରେ ଆପଣ ଅଛନ୍ତି, ସେଠି ଯଦି ଆଉ ଯଦି ଭେକାନ୍ସି ନଥାଏ, ଯଦି ଆପଣ ସେମ୍ ପୋଷ୍ଟରେ ଅଛନ୍ତି ଆଉ ଭେକାନ୍ସି କିଛି ନାହିଁ ସେଠି, ତାହେଲେ ଆପଣ ସେଠୁ ଯାଇପାରିବେ ନାହିଁ। ଆପଣଙ୍କୁ ଅନଲାଇନ୍ ଟ୍ରାନ୍ସଫର ପୋର୍ଟାଲ ଆପଣଙ୍କୁ ନେବ ନାହିଁ। ଖାଲି ମ୍ୟୁଚୁଆଲ୍ ଗ୍ରାଉଣ୍ଡରେ ହିଁ ଆପଣ ନେବ, କାରଣ ଆପଣଙ୍କର ପୋଷ୍ଟ ଆଉ ଜଣେ ଆସିବେ, ଆପଣ ସେଇ ପୋଷ୍ଟକୁ ଭେକେଣ୍ଟ କରି ଯାଇପାରିବେ ନାହିଁ। ଏ ଦୁଇଟା ଜିନିଷ ମୁଖ୍ୟତଃ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ଅଛି। PTR ନର୍ମ ଅଛି, ଆପଣ ଦେଖନ୍ତୁ, ଏନରୋଲମେଣ୍ଟ ଅନୁଯାୟୀ ଆପଣଙ୍କର କେତେଟା ଟିଚର ରହିବା ଦରକାର, ସେଇଟା ମଧ୍ୟ ଅଛି। ଆପଣ ଏଇଟା ବି ଜାଣିଛନ୍ତି। ପ୍ରାଇମେରୀ ସ୍କୁଲ ପାଇଁ ଅଛି, ଅପର ପ୍ରାଇମେରୀ ସ୍କୁଲ ପାଇଁ ଅଛନ୍ତି। ତାପରେ ଦେଖନ୍ତୁ, ନୋଟିଫିକେସନ୍ ଏଲିମେଣ୍ଟାରୀ କଲା ପରେ ସେକେଣ୍ଡାରୀ ଅଛି ହାଇସ୍କୁଲ ପାଇଁ। ତାପରେ ଅଛି teacher transfer application guide book। Guide book ଆପଣ ଦେଖନ୍ତୁ, ଯେଟା ଯେତେବେଳେ କ୍ଲିକ୍ କରିବେ, online teacher transfer guide book ଅଛି। ସେଇଟା ଆପଣଙ୍କର ଗାଇଡ଼ ବୁକ୍ରେ ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, କେମିତି ଆପଣ କାଟାଗୋରୀ କେମିତି ଆପଣ ଇଏ କରିବେ। ଦେଖନ୍ତୁ, ବିଭିନ୍ନ category: administrative transfer, mutual transfer, terminal illness, personal disability, widow, divorce, working couple, spouse of defence personnel ଆଉ ନର୍ମାଲ ଟ୍ରାନ୍ସଫର। ଦେଖନ୍ତୁ, ନଅଟା କାଟାଗୋରୀ, ଏମାନଙ୍କୁ ସବୁ ଦିଆଯାଇଛି ପ୍ରାଧାନ୍ୟ। ଆପଣଙ୍କର 1 ନମ୍ବର ଆଡ଼ମିନିଷ୍ଟ୍ରେଟିଭ ଟ୍ରାନ୍ସଫରରେ BO, DO କରିପାରିବେ। 2 ନମ୍ବର ମ୍ୟୁଚୁଆଲ ଆସିବ, ତାପରେ ଟର୍ମିନାଲ ଇଲନେସ୍, ଏଗୁଡ଼ା ସବୁ ଯାହା ଏଇ ଅନୁଯାୟୀ ସବୁ ଯିବ। ଲାଷ୍ଟରେ ଯଦି ଯାହା ନ ହେବ, ନର୍ମାଲ ଟିଚରମାନଙ୍କ ପାଇଁ ଲାଷ୍ଟରେ ସେଇଟା ଆସିବ। ତେଣୁକରି ନର୍ମାଲ ଟିଚର ମାନେ ଟ୍ରାନ୍ସଫର, ଗତ ବର୍ଷ ଯାହା ଅଭିଜ୍ଞତା ଅଛି, ନର୍ମାଲ ଟିଚର ମାନେ ପ୍ରାୟ ଟ୍ରାନ୍ସଫର ହେବ ମାନେ ହେବା ଏତେ ସହଜ ନୁହେଁ। ଗ୍ରାଉଣ୍ଡ ଅଛି ଏଇଟା। ତାପରେ ଦେଖନ୍ତୁ, ଆପଣଙ୍କର ଟିଚର ଗାଇଡ଼ ବୁକ୍ରେ ସବୁ ଆସିବ। ଆପଣ ଦେଖିବେ ଟିକିନିକି କେମିତି କ'ଣ ଆପଣଙ୍କର ଅନଲାଇନ୍ ଟ୍ରାନ୍ସଫର ପୋର୍ଟାଲ କେମିତି ବାହାରିବ, ଏସବୁ ଅଛି। ତାପରେ ଦେଖନ୍ତୁ, ଗାଇଡ଼ଲାଇନ୍ ଅଛି ଟର୍ମିନାଲ ଡିଜିଜ୍ ପାଇଁ। ଟର୍ମିନାଲ ଡିଜିଜ୍ ଦେଖନ୍ତୁ, ସେଇଟା ଆପଣ ଦେଖିଲେ, ପଢ଼ିଲେ ଆପଣ ଦେଖିବେ, teacher with physically disability may preferably be posted in the school having communication facility, road connectivity to the public conveyance facility as per the practice, ଏସବୁ ଅଛି। ଆଉ while considering the transfer proposal priority, ଦେଖନ୍ତୁ, ଏଇଟା ଷ୍ଟେଟ୍ ମେଡ଼ିକାଲ ବୋର୍ଡ଼ ଅଛି କଟକ, ବ୍ରହ୍ମପୁର ଆଉ ସମ୍ବଲପୁର। ଏଥିରେ ଆପଣଙ୍କୁ ଯାଇକରି ଟେଷ୍ଟ ଦେବାକୁ ପଡ଼ିବ। ଆଉ transfer on personal representation shall not be normally consider if the regular teacher has not completed 6 year service। ମୁଁ ଏଇଟା ଆଗରୁ କହିଛି। ତ ଏଇ ଯେଉଁ ଟର୍ମିନାଲ ଡିଜିଜ୍ ଅଛି, ଏଥିରେ ଆପଣ ଦେଖନ୍ତୁ, cancer, paralytic stroke, renal failure, coronary artery disease, ଯେଉଁ ହାର୍ଟ ଆଟାକ୍ ଆମେ କହୁଛୁ, thalassemia, Parkinson disease, motor neuron disease, ଯେଉଁ ନ୍ୟୁରୋ ବାଲା ଅଛନ୍ତି ଆମର, ତାପରେ any other disease with more than 50% mental। ଏଇ ମାନେ ହିଁ ଆପଣଙ୍କର ଟର୍ମିନାଲ ଡିଜିଜ୍ ଯେଉଁ ଅଛି, ସେଥିପାଇଁ କରିବେ। ଏସବୁର ବି ରୁଲ୍ସ ଆଣ୍ଡ ରେଗୁଲେସନ୍ ଏସବୁ ଏଥିରେ ଦେଇଛି। ଆପଣ ଆକୁ ସ୍କ୍ରିନସଟ୍ କରିକି ପଢ଼ିପାରନ୍ତି। ଆଉ ଦେଖନ୍ତୁ, ତାପରେ ଆସିଲେ last, step by step process for form fill up। Form fill up କେମିତି ଆମେ କରିବା? ଦେଖନ୍ତୁ, ରେଜିଷ୍ଟର ଅନଲାଇନ୍ ଫର୍ ଟ୍ରାନ୍ସଫର୍, ଆପଣ ଏଇଟା ଜାଣିଛନ୍ତି। ଏଥିରେ ଆମେ ରେଜିଷ୍ଟର କରି ଅନଲାଇନ୍ କରିବା। କଲା ପରେ ଏସବୁ ଜିନିଷ ଆସିବ। ଏସବୁ ଜିନିଷ ଯେତେବେଳେ ଆସିବ, ଦେଖନ୍ତୁ, transfer guideline for elementary, transfer guideline for secondary, ସବୁ ଏସବୁ ଜିନିଷ ଆସିବ। ଆସିଲା ପରେ ଏଇଭଳିଆ ଗୋଟେ ଆସିବ। ଯେଉଁ ଆପଣଙ୍କର ଯେଉଁ ଗାଇଡ଼ଲାଇନ୍ ଆମେ କହିଲେ, ଏଥିରେ ମଧ୍ୟ ଟିକେ ଟିକେ ଲେଖାଯାଇଛି କେମିତି କ'ଣ 6 ବର୍ଷ। ଦେଖନ୍ତୁ, ଲେଖାଯାଇଛି ଏଇଠି କେମିତି ଆପଣଙ୍କର ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର କ'ଣ କ'ଣ ଦରକାର, ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର କେମିତି 6 ବର୍ଷ ରହିବେ, ଏସବୁ ଡିଟେଲ୍ ରଖାଯାଇଛି। ତାପରେ 6 year of service of age below 58 year, ଦେଖନ୍ତୁ, ସାଲ୍ not be consider. ଯେଉଁମାନଙ୍କର 58 ବର୍ଷ ହେଇଯାଇଥିବ, ସେମାନେ ବି ଟ୍ରାନ୍ସଫର ପାଇଁ ଏଲିଜିବଲ୍ ହେବେ ନାହିଁ, ସେମାନେ ସେ ସ୍କୁଲରେ ହିଁ ରହିବେ। ତ ଏସବୁ ଆସିଲା ପରେ ଦେଖନ୍ତୁ, ଏସବୁ ଏଲିମେଣ୍ଟାରୀ ଟିଚର, ଇଣ୍ଟର ଡିଷ୍ଟ୍ରିକ୍ଟ ଏସବୁ ଲେଖା ହେଇଛି ଏଥିରେ। ଦେଖନ୍ତୁ, ଲେଖା ହେଇଛି। ଏଇଟା ସବୁ କଲା ପରେ ତଳେ ପ୍ରୋସିଡ଼ ଥିବ, ସେଥିରେ ଆପଣ ପ୍ରୋସିଡ଼ କରିବେ। ପ୍ରୋସିଡ଼ କଲା ପରେ ଦେଖନ୍ତୁ, ଏଇଭଳି ଆପଣଙ୍କର ଆସିବ। ଆପଣଙ୍କର ଏଠି select school type as elementary or secondary choose କରିବେ।
ଏଲିମେଣ୍ଟାରୀ ହେଲେ ଏଲିମେଣ୍ଟାରୀ ଟିକ୍ କରନ୍ତୁ, ନହେଲେ ସେକେଣ୍ଡାରୀ ଟିକ୍ କରିବେ। ତାପରେ ଆପଣ ବ୍ଲକଟା ଇଏ କରିବେ, ବ୍ଲକ୍ ସିଲେକ୍ଟ କରିବେ। ତାପରେ ଆପଣ ନିଜର ଏବେ ବର୍ତ୍ତମାନ ପ୍ରେଜେଣ୍ଟ ସ୍କୁଲକୁ ସିଲେକ୍ଟ କରିବେ। ତାପରେ ଆପଣଙ୍କର କ୍ୟାଟାଗୋରୀ, ଏଲିଜିବିଲିଟି କ୍ୟାଟାଗୋରୀ ଆପଣ ଦେଖିବେ। ଏଲିଜିବିଲିଟି କ୍ୟାଟାଗୋରୀ ଆପଣ କ'ଣ ଅଛି ଦେଖନ୍ତୁ। ଆପଣଙ୍କର କ୍ୟାଟାଗୋରୀ ଆପଣ ଦେଖନ୍ତୁ, ମ୍ୟୁଚୁଆଲ ଟ୍ରାନ୍ସଫର କ୍ୟାଟାଗୋରୀରେ ଦେଖନ୍ତୁ ଅଛି mutual transfer, terminal disease, persons with disability, widow, widower, divorce, working couple in both in government service, spouse in defense personnel, female teacher ଆଉ ନଅରେ ନର୍ମାଲ ଟିଚର। ଏଇଭଳିଆ କାଟାଗୋରୀ ଅଛି। ଆପଣଙ୍କର ଟିଚର୍ସ ନେମ୍ ଆପଣଙ୍କର ସିଲେକ୍ଟ କରିବେ। ଆପଣଙ୍କର ନିଜ ନାଁଟା ସେଠି ବାହାରିବ, ଆପଣ ଲେଖିବେ। ଦେଖନ୍ତୁ, ଆପଣଙ୍କର ଯେତେବେଳେ ସ୍କୁଲ, ବ୍ଲକ, ସବୁ ସ୍କୁଲ ନାଁ ସବୁ ଦେଇଦେଲା ପରେ ଆପଣଙ୍କର ଅଟୋମେଟିକାଲି ୟୁଡାଇସ୍ରୁ ସେ ବାହାର କରିଦେବ ଆପଣଙ୍କ ପାଇଁ। ଆପଣ ଟ୍ରାନ୍ସଫର ଟାଇପ୍ ଆପଣ ଦେଖିବେ, ଇଣ୍ଟ୍ରା କି ଇଣ୍ଟର, ଏଠି ଯାହା ବି କରିବେ। ତାପରେ ଏ ଯେଉଁ ସିଲେକ୍ଟ ଏଲିଜିବିଲିଟି କାଟାଗୋରୀ କଲା ପରେ ଆପଣ ଯଦି ମ୍ୟୁଚୁଆଲ୍ ଟ୍ରାନ୍ସଫର ନେଉଛନ୍ତି, ତାହେଲେ ଏଇଭଳିଆ ଗୋଟେ କଲମ ଆସିବ। ଡିଷ୍ଟ୍ରିକ୍ଟ, ବ୍ଲକ, ସ୍କୁଲ, ଟିଚର, ଏଠି ବି ଆପଣଙ୍କର ଚଏସ୍ ହେବ। ଆପଣଙ୍କର ଚଏସ୍ କଲାବେଳେ ଆପଣଙ୍କୁ କନସେଣ୍ଟ ଗୋଟେ ସାର୍ଟିଫିକେଟ୍ ଏଇଠି ଅପଲୋଡ଼ କରିବାକୁ ପଡ଼ିବ। ଆପଣ ଯେଉଁ ଟିଚର ଆପଣଙ୍କ ସାଙ୍ଗରେ ମ୍ୟୁଚୁଆଲ୍ ହେବାକୁ ଚାହୁଁଛନ୍ତି, ସେ ଗୋଟେ ଲେଖା, ନିଜ ହସ୍ତଲିଖିତ ଲେଖା ଦେଇଥିବେ ସିଗ୍ନେଚର କରିକିରି କି ମୁଁ ସେଇଟାକୁ ଯିବି ଚାହୁଁଛି ବୋଲି, ସେଥିରେ ତାର କୌଣସି ଆପତ୍ତି ନାହିଁ ଲେଖିଥିବ, ସେ ଆପଣଙ୍କୁ ଦେଇଥିବ। ସେ ଆପଣ ଏଟାକୁ ଅପଲୋଡ଼ କରିବେ, ସେ ମଧ୍ୟ ସେମିତି ଅପଲୋଡ଼ କରିବ। ତାପରେ ଆପଣଙ୍କର ଏଠି ଡିଷ୍ଟ୍ରିକ୍ଟର ଲେଖିବେ, ଆପଣଙ୍କର ବ୍ଲକ୍ ସିଲେକ୍ଟ କରିବେ, ଆପଣଙ୍କର ସ୍କୁଲ ସିଲେକ୍ଟ ହେବ, ଆପଣଙ୍କର ସିଲେକ୍ଟ ଟିଚର ନେମ୍ ଆପଣଙ୍କର ସିଲେକ୍ଟ ହେବ। ହେଲା ପରେ ଦେଖନ୍ତୁ, ଅଟୋମେଟିକାଲି ଆପଣ ତ ପ୍ରଥମେ କରିଥିବେ, ଆପଣ ଏବେ ଯେଉଁଟା କଲେ ସେକେଣ୍ଡ ଯେଉଁ ଟିଚରଙ୍କ ପାଇଁ ଯେଉଁ ଲେଟର୍ ଯାହାର ଦେଇଥିବେ, ସେଇ ଲେଟରଙ୍କର ଏବେ କରିକିରି ଗଲା ପରେ ଦେଖନ୍ତୁ, ଦୁଇ ଜଣ ଯାକର ଆପଣଙ୍କର ଏମିତି ହେଇଯିବ। ଆଉ ଲେଖା ହେଇଯିବ ଫର୍ ମ୍ୟୁଚୁଆଲି ସକ୍ସେସଫୁଲି ମ୍ୟାଚ୍ ବୋଲି ଲେଖା ହେଇଯିବ। ହେଲା, ପ୍ରଥମେ ଆପଣଙ୍କର ହେଇଥିଲା, ତାପରେ ଏବେ ସେକେଣ୍ଡ ତାଙ୍କର ଆପଣ ଦେଲେ ମ୍ୟୁଚୁଆଲ୍ if successfully match ଯଦି ହେଇଥିବ, ଆପଣ କ୍ୟାପଚା କୋଡ଼୍ ଏଣ୍ଟର କରିବେ। କଲା ପରେ ଦେଖନ୍ତୁ, ଆପଣଙ୍କର ସକ୍ସେସ୍ ହେଲା। ସେଭଳିଆ ଟର୍ମିନାଲ୍ ଡିଜିଜ୍ ପାଇଁ ମଧ୍ୟ ସେଇଭଳିଆ ସିଲେକ୍ଟ ହେବ ଟର୍ମିନାଲ୍ ଡିଜିଜ୍। ଦେଖନ୍ତୁ, ଏଠି ମଧ୍ୟ ମେଡ଼ିକାଲ ଡକ୍ୟୁମେଣ୍ଟକୁ ଆପଣ ଅପଲୋଡ଼ କରିବାକୁ ପଡ଼ିବ, ମେଡ଼ିକାଲ ସାର୍ଟିଫିକେଟ୍। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ, କେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କର ସିଲେକ୍ଟ କରିବେ। ଟ୍ରାନ୍ସଫର କ୍ୟାଟାଗୋରୀ ଆପଣ କେଉଁଥିରେ ଯିବେ, ବ୍ଲକ୍ ଆପଣଙ୍କର ଯିବେ, ପ୍ରିଫରେନ୍ସ ଚଏସେସ୍ ଆପଣ କେଉଁ ବ୍ଲକ୍ ଯିବାକୁ ଚାହୁଁଛନ୍ତି। ତାପରେ ଆପଣ ଏମିତି ରହିବ ଡିଷ୍ଟ୍ରିକ୍ଟ ଆପଣଙ୍କର। ତାପରେ ସିଲେକ୍ଟ ସ୍କୁଲକୁ, କେଉଁ ସ୍କୁଲକୁ ଯିବେ। ଏଇଭଳିଆ ଭାବରେ ସବୁ କଲା ପରେ ଲାଷ୍ଟକୁ ଆସିବ "Click submit button to submit the application after entering captcha for all cases." ସବୁ କ୍ଷେତ୍ର ପାଇଁ, ଆପଣ ୱିଡୋ ପାଇଁ କରନ୍ତୁ କି ଆପଣଙ୍କର ଟର୍ମିନାଲ ଡିଜିଜ୍ ପାଇଁ କରନ୍ତୁ କିମ୍ବା କପଲ୍ ଗଭର୍ଣ୍ଣମେଣ୍ଟ ସର୍ଭିସରେ କରନ୍ତୁ କିମ୍ବା ନର୍ମାଲ କରନ୍ତୁ କିମ୍ବା ଫିମେଲ୍ ଟ୍ରାନ୍ସଫର କରନ୍ତୁ, ସବୁରେ ଏଇଭଳିଆ ଲାଷ୍ଟରେ ଆସିବ। କ୍ୟାପଚା କୋଡ଼୍ ମାରିଲା ପରେ ଆପଣଙ୍କୁ ଆପ୍ଲିକେସନ୍ ସବମିଟ୍ କରିବା ପାଇଁ କହିବ। କଲା ପରେ ଆପଣଙ୍କର ଭେରିଫିକେସନ୍ କୋଡ଼୍ ଗୋଟେ ଆପଣଙ୍କର ଯିବ ଆଉ ସେଥିରେ ଆପଣ "Enter the OTP send to your mobile number, then click verify button." ଆପଣ ମୋବାଇଲ୍ ନମ୍ବରଟା ଦେଲା ପରେ ଆପଣଙ୍କର ଗୋଟେ OTP ଯିବ। ଓଟିପିଟାକୁ ଆପଣ ଏଠି ଦେଲା ପରେ ଆପଣଙ୍କର ଭେରିଫାଇ ହେବ। ଭେରିଫାଇ ପରେ ଆପଣଙ୍କର ଏଇଭଳିଆ ଗୋଟେ ସକ୍ସେସ୍ ଆସିବ। ଏଟାକୁ ଆପଣ ପ୍ରିଣ୍ଟ ଆଉଟ୍ କରିପାରନ୍ତି ବା ସେତେବେଳେ ସ୍କ୍ରିନସଟ୍ ମାନେ କରିବେ। ଆପଣ ଏଠି ଆପ୍ଲିକେସନ୍ ଦେଖନ୍ତୁ, ID ଗୋଟେ ମିଳିଯିବ। ପରେ ଆପଣଙ୍କର ଅନଲାଇନ୍ ଯେଉଁ କାମଟା ସକ୍ସେସ୍ ହେଲା ବୋଲି ଆପଣ ଜାଣିବେ। ତାପରେ ଆପଣଙ୍କର ଏଇଭଳିଆ ନାଁ ଆସିବ। ଆସିଲା ପରେ ଆପଣ ପୁଣି ଯିବେ, ଆପଣ ଆଗରୁ ଲଗ୍ଇନ୍ କରିଥିବେ, ପୁଣି ଆଉ ଥରେ ଲଗ୍ଇନ୍ ପେଜ୍କୁ ଯାଇକରି ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କଲା ପରେ ଦେଖିବେ ଆପଣଙ୍କର ପୁଣି ସେମ୍ ଜିନିଷଟା ଆସିବ। ହେଲା, ଆକୁ ଆପଣ ଆକ୍ନୋଲେଜମେଣ୍ଟ ଦିଅନ୍ତୁ। ଯଦି କଲାବେଳେ କିଛି କାମ କଲାବେଳେ କିଛି ଅସୁବିଧା ହେଲା, ତାହେଲେ ହେଲ୍ପ ଡେସ୍କ ଆପଣଙ୍କର teacherstransfer@gmail.comକୁ ଯିବେ ଆଉ ଗଲା ପରେ ଆପଣଙ୍କର କିଛି ଇମେଲ୍ ବି କରିପାରନ୍ତି। ଆଉ ଇମେଲ୍ କଲା ପରେ ଆପଣଙ୍କର କାମ ସକ୍ସେସ୍ ହେବ। ଆଉ ଯାହା ହଉ, ଆପଣଙ୍କର ଏଇ ଯେଉଁ 22/6/21ରୁ 15/7/21 ଭିତରେ ଯେଉଁ ଟ୍ରାନ୍ସଫର୍ ପୋର୍ଟାଲଟି କାର୍ଯ୍ୟକ୍ଷମ ରହିବ, ସେଥିପାଇଁ ଆଶା କରୁଛୁ ଆପଣମାନେ ଆମେ କହିଥିବା ଅନୁଯାୟୀ ଆପଣଙ୍କର ଟ୍ରାନ୍ସଫର୍ରେ ଆପ୍ଲାଏ କରନ୍ତୁ ଆଉ ନିଶ୍ଚିତ ସକ୍ସେସ୍ ହୁଅନ୍ତୁ। ଏତିକି କହି ଆମେ ଆଜିର ଭିଡ଼ିଓ ରଖୁଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଅନ୍ୟମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଏ ବିଷୟରେ ଜଣାନ୍ତୁ। ଆଉ ଏତିକି କହି ଆମେ ଆଜିର ଭିଡ଼ିଓଟି ସମାପ୍ତ କରୁଛୁ।